ଫାଣ୍ଡିବାବୁଙ୍କ ଦବଙ୍ଗଗିରି, ଅଭିଯୋଗକାରୀକୁ ମାରିଲେ ଚାପୁଡ଼ା, ଭିଡିଓ ହେଲା ଭାଇରାଲ। ଓଡ଼ିଶା ପୋଲିସର ଅନ୍ୟ ଏକ କଳଙ୍କିତ ଅଧ୍ୟାୟ ଇଏ। ଜଣେ ଫାଣ୍ଡିବାବୁଙ୍କ ଦବଙ୍ଗଗିରି, ଜଣେ ଅଭିଯୋଗକାରୀ ଯୁବକଙ୍କୁ ଚାପୁଡ଼ା ମାରିବା ସହ ଗାଳିଗୁଲଜ କରୁଥିବାର ଭିଡିଓ ହେଉଛି ଭାଇରାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସୁର ପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଜାତୀୟ ରାଜପଥ 53 ଟିପିଲେଇ ଛକ ନିକଟରେ ଥିବା କବାଡ଼ିଆ ଦୋକାନରେ। କିଛି ଦିନ ତଳେ କବାଡ଼ିଆ ଦୋକାନରୁ ଚୋରି ହୋଇଥିଲା। ଏ ସଂକ୍ରାନ୍ତରେ କବାଡ଼ିଆ ମାଲିକ ବିଛନ୍ଦ ରାଉତ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ଫାଣ୍ଡି ଅଧିକାରୀ ଅଶୋକ ତ୍ରିପାଠୀ କବାଡ଼ିଆ ଦୋକାନରେ ପହଞ୍ଚି ଚୋରକୁ ଧରିବେ କ'ଣ, ଓଲଟା କବାଡ଼ିଆ ଦୋକାନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ ଏବଂ କହିଥିଲେ, ମୁଁ ସରପଞ୍ଚ ହେବାକୁ ଏଠିକି ଆସିନି, ମୁଁ ଆଜି ଏଠି ଆଉ କୋଉଠି ମୋର କିଛି ବି ହେବନି। ପୋଲିସ ବାବୁଙ୍କ ପଚାରିବାରୁ ସେ କହିଛନ୍ତି, ଏହି ଭିଡିଓଟି ଜୁଲାଇ ମାସର ଏବଂ ତାଙ୍କ ବ୍ଲଡ ପ୍ରେସର ଅଛି ତ ସେଥିପାଇଁ ଏମିତି ହେଇଗଲା। ତେବେ ଯଦି ବ୍ଲଡ ପ୍ରେସର ପାଇଁ ଜଣେ ଅଭିଯୋଗକାରୀକୁ ନିର୍ଦ୍ଦୋଷରେ ବାଡ଼ାଇ ପାରୁଛନ୍ତି, ତେବେ କେତେବେଳେ କାହାର ଜୀବନ ବି ନେଇଯିବେ ସେ କଥା କିଏ କହିପାରିବ? ଏଭଳି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଛି। ତେବେ ସାଧାରଣ ଜନତାଙ୍କ ଉପରେ ଜଣେ ବ୍ଲଡ ପ୍ରେସର ରୋଗୀ ପୋଲିସ ଅଧିକାରୀଙ୍କ ଏଭଳି ଜୁଲୁମକୁ
ତାଲା ସିଧର ହବ, ତାଲା।
ସେଇ ବାଟେ ଯାଇଛି ବୋଲି
ଶୁଣ, ଏଇପଟେ ଯାଇଛି ବୋଲି ତୁ ମତେ ତାଲାଟା ଖୋଲି ଯାଇଛି ବୋଲି କାହିଁ?
ତାଲାଟା ମୁଁ କହିଲି ଯେମିତି ଲଗେଇଛି ସେମିତି ଖୋଲିଛି। ଆଉ ବାଡ଼ିଆ ହେଇଛି, କିଛି ହେଇଛି ମୁଁ କହିଛି କି?
ରହ, ଏଇଟା ଏଇପଟେ କୋଉଠି?
ଏଇଟାରେ।
ଫୋନ ନା, ଫୋନ କର।
ଏଇଟା ଦେଖନ୍ତୁ, ଆମେ ଦେଖିଲା ବେଳକୁ ଏଇ ମାଟି ଗୁଡ଼ା ଏଇଠି ବୁଝା ହେଇଥିଲା।
ଏଇଟା ପୂଜା ହେଇଥିଲା?
ହଁ, ବୁଝା ହେଇଥିଲା ମାନେ ହଁ ଆଜ୍ଞା, ହେଇଛି।
ଏଇଟା ଯେମିତି ଥିଲା। ଆରେ ଶୁଣ, ତମର ଚୋରି ହେଇଥାଇପାରେ, ମୁଁ ମନା କରୁନି। କିନ୍ତୁ ମତେ ଶୁଣ ମୋ କଥା।
ବିନାଶ କାରଣ ମତେ ଆଜ୍ଞା।
ମତେ କଥା ଚେଞ୍ଜ କଲେ ଅସୁବିଧା, କଥା ଚେଞ୍ଜ କଲେ ଅସୁବିଧା।
ହଁ, ମୁଁ ଆଜ୍ଞା କହିଲେ ଏଇଟା
ନା, ତୁ ଫାଷ୍ଟ କହିଲୁ ତାଲା ମୁଁ ଯେତେବେଳେ ଏମିତି ଲଗେଇଦେଲି ଖୋଲିଗଲା।
ନା, ଆଗରୁ ମୁଁ ଯେମିତି
ମତେ ଉଲ୍ଟା ସିଧା କଥାବାର୍ତ୍ତା କଲେ ଅସୁବିଧା, ବୁଝିଲେ? ମୁଁ ଏଠି ସରପଞ୍ଚ ହବାକୁ ଆସିନି।
ନାଇଁ।
ମାସେ ଚାକିରି କରିକି ପଳେଇବି, ମୋ ଚାକିରି କେହି ନେଇପାରିବନି। କିନ୍ତୁ ସତ କଥା କହିବ।
କ'ଣ ଆପଣଙ୍କ ନାଁ?
ମୋ ନାଁ ବିଛନ୍ଦ ରାଉତ।
ଭିଡ଼ିଓ ଭାଇରାଲ ହେଉଛି, ପୋଲିସ ଆଉ ଫାଣ୍ଡି ବାବୁ ଆପଣଙ୍କୁ ହାତ ଉଠାଉଛନ୍ତି, କ'ଣ କହିବେ, କ'ଣ ଘଟଣା ହେଇଥିଲା?
କ'ଣ କହିବି, ମୋ ଦୁର୍ଭାଗ୍ୟ, ମୋ ଘର ଚୋରି ହେଲା। ମୋତେ ଆସିକିରି ଓଲଟା ସିଏ ଆର୍ଗୁମେଣ୍ଟ କରି ମୋତେ ମାନେ ଯେମିତି ମୁଁ ଚୋରି କଲା ଏମିତି ମୋତେ ଧମକଉଛନ୍ତି। ଧମକେଇକିରି ଇଏ କଲେ ଯେ ମୁଁ ଅତି ବେଶୀ କହିଲାଠୁ ମୋତେ ଗୋଟେ ଚାପୁଡ଼ା ପକେଇଲେ ଧାଇକିରି। ଆଉ କହିବ କ'ଣ, ଏ ନ୍ୟାୟ ହେଉଛି ଏଇଆ ଆଉ ସଂସାରରେ। ଆଉ ମୋର ଚୋରି ହେଲା, ମୁଁ ମାଡ଼ ଖାଇଲି, ଚୋର ଠିଆ ହେଇଛି, ତାକୁ କିଛି କହିବାର ନାହିଁ। କେମିତି ହାତକୁ ନାତ ଆମେ ଧରିଛୁ, ଧରିକି ରଖିଛୁ, ତାଙ୍କୁ ଦେବାକୁ ନିଅ ଆଙ୍କୁ କହିଲା ବେଳକୁ ସିଏ ଓଲଟା ଆମକୁ ଆର୍ଗୁମେଣ୍ଟ କରି ଆମ ଉପରେ ଚାପୁଡ଼ା ମାରୁଛନ୍ତି।
ଆପଣ ଥାନାରେ କେଉଁଠି ଅଭିଯୋଗ କରିଥିଲେ କି?
ଥାନା ତ ସେ ଫାଣ୍ଡିରେ ଦେଲୁ, ଫାଣ୍ଡି ସେ କେସ୍ ରଖିଲା। ଦୁଇଥର ଯାଇ ପଚାରିଲୁ, କିଏ କ'ଣ ଆମ କଥା ବୁଝିଲେ ନା, ହେରା ସବୁ ମୁଁ ହେଡ଼୍ ଅଫିସକି ପଠାଇ ଦେଇଛି।
ପ୍ରଶାସନ ୟା ଉପରେ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।